ବାରଙ୍ଗରେ ମାଫିଆଙ୍କ ରାଜ। ଲୁଟୁଛନ୍ତି ସରକାରୀ ମାଲ, ଆଉ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଖବର ପ୍ରସାରଣ କଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ କରାଯାଉଛି ଆକ୍ରମଣ ଆଉ ଦିଆଯାଉଛି ଧମକ ଚମକ। କାହା ବଳରେ ଏତେ ବଳିଆନ ସାଜିଛନ୍ତି ମାଫିଆ? କିଏ ଦେଉଛି ସେମାନଙ୍କୁ ସୁରକ୍ଷା? କ'ଣ ପାଇଁ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଭୟ ନା ଟଙ୍କା ଲୋଭରେ ସେମାନଙ୍କୁ ଦିଆଯାଉଛି ସୁରକ୍ଷା? ମାସକୁ ମାସ କେତେ ଟଙ୍କା ଯାଉଛି ବଡ଼ ବଡ଼ିଆଙ୍କ ପକେଟକୁ? ଏସବୁ ଘଟଣାରୁ ଖୁବଶୀଘ୍ର ପରଦା ହଟାଇବ ଜେ.ଏନ୍.ଇ ଓଡିଆ। ପଦାରେ ପକାଇବ ସରକାରୀ ବାବୁ ଆଉ ମାଫିଆଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା। ହୁସିଆର ବାବୁ ଆଉ ମାଫିଆ।